ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କରିବା ଦହି ବାଇଗଣ। ଦହି ବାଇଗଣ ପାଇଁ ମୁଁ ଫାଷ୍ଟ ଚାରିଟା ବାଇଗଣ, ବେଶୀ ମୋଟା କାଟିବାନି କି ପତଳା କାଟିବାନି, ମିଡ଼ିୟମ୍ ସାଇଜ୍ର କାଟିକି ମୁଁ ରଖିଦେଇଛି। ଭଲ ଭାବରେ ଧୋଇକି ତା ଦେହରେ ମୁଁ ଲୁଣ ଆଉ ହଳଦୀ ଆଉ ଲଙ୍କା ଜିରା ଗୁଣ୍ଡ ପକାଇକି ଗୋଳେଇକି ରଖିଦେବା। ବାଇଗଣକୁ 5 ମିନିଟ୍ ଗୋଳେଇକି ରଖି ସାରିଲା ପରେ ଏପଟେ କଢ଼େଇ ବସିଲି। କଢ଼େଇରେ କିଛି ସୋରିଷ ତେଲ ଆଡ଼୍ କଲି।
ତେଲ ଟିକେ ଗରମ ହେଇସାରିଲା।
ପରେ କଢ଼େଇର ସାଇଡ଼୍ରେ ଟିକେ ଏପଟ ସେପଟ କରିଦେବା। ଏବେ ରଖିଥିବା ବାଇଗଣକୁ ପକାଇଦେବା। ବାଇଗଣକୁ କଢ଼େଇରେ ଏମିତି ସାଇଡ଼୍ ଗୋଟେ ଗୋଟେ କରି ପକାଇଦେବା ଆଉ ଘୋଡ଼େଇ ଦେବା। ଏବେ ଆମେ କାଢ଼ିବା ଆଉ ଗୋଳେଇ ଦେବା ଟିକେ ବାଇଗଣକୁ। ଭଲ ଭାବରେ ଗୋଟେ ଗୋଟେ କରିକି ଏପଟ ସେପଟ କରିକି ଭାଜିବା। ମଝିରେ ଟିକେ ମୁଁ ତେଲ ଦେଇଦେଲି। 2 ମିନିଟ୍ 2 ମିନିଟ୍ ବାଇଗଣକୁ ଗୋଟେ ସାଇଡ଼୍ରେ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ଓଲଟେଇ ଦେଉଛି। ହେଇଗଲାଣି ମୋର ବାଇଗଣ ଭଜାଟା। ଆଉ ଏପଟେ ମୁଁ ଛୁଙ୍କ କରିବା ପାଇଁ କଢ଼େଇ ବସେଇଦେଲି। କିଛି ସୋରିଷ ତେଲ ଆଡ଼୍ କଲି ଆଉ ତା ଦେହରେ ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୋଟେ ପକେଇଲି। ଆପଣ ଚାହିଁଲେ ତାକୁ ଛିଣ୍ଡେଇକି ବି ପକେଇ ପାରିବେ। ଆଉ ମୁଁ ଏଥିରେ ସୋରିଷ ଆଡ଼୍ କଲି। ସୋରିଷ ଫୁଟି ସାରିଲା ପରେ, ଫୁଟିଗଲାଣି ମୋର ସୋରିଷ। ଏବେ ମୁଁ ଭୃସଙ୍ଗ ପତ୍ର ରଖିଥିଲି, ପକେଇଦେଲି। ଏବେ ତାକୁ ଟିକେ ଭାଜିଦେବି। ଦେଖନ୍ତୁ, ମୋର ହେଇଗଲାଣି ଛୁଙ୍କଟା। ଏବେ ଆମେ ତାକୁ ଥଣ୍ଡା କରିବାକୁ ରଖିଦେବା। ଥଣ୍ଡା ନ କଲେ ଦହିଟା ଛିଣ୍ଡି ଯାଇଥାଏ ଦହିରେ ଆଡ଼୍ କଲେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ମୁଁ ବାଇଗଣର ଭଜାରେ ଦହି ଏବେ ଆଡ଼୍ କରିଦେବି। ଏବେ ମୁଁ ଯେଉଁ ରଖିଥିଲି ଛୁଙ୍କ କରିକି, ଥଣ୍ଡା ହେଇସାରିଲା ପରେ ମିଶାଇଲି। ଆପଣ ବି ଥଣ୍ଡା ହେଇସାରିଲା ପରେ ମିଶାଇବେ, ନହେଲେ ଦହିଟା ଛିଣ୍ଡି ଯାଇଥାଏ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଜିରା ଗୁଣ୍ଡ ଟିକେ ଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଆପଣ ଚାହିଁଲେ ବି ଚାମଚ ସାହାଯ୍ୟରେ ଗୋଳେଇ ପାରିବେ। ଦେଖନ୍ତୁ, ମୋର ହେଇଗଲା ଦହି ବାଇଗଣଟା। ଆପଣ ଯଦି ଏ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।